ଆସୁଛନ୍ତି ମା, ଡାକ ଦେଲାଣି କାଶତଣ୍ଡି। ରାସ୍ତା କଡ଼ରେ, ନଦୀ ପଠାରେ କାଶତଣ୍ଡି ପବନରେ ଦୋଳାୟମାନ ହୋଇ ହାତ ଠାରି ବାଟୋଇ ଓ ପର୍ଯ୍ୟଟକମାନଙ୍କୁ ତା ଆଡ଼କୁ ଆକୃଷ୍ଟ କରୁଛି, ଡାକୁଛି ଆଉ କିଛି କହିବାକୁ ଚାହୁଁଛି। ଶରତର ମଳୟ ପବନରେ ଦୋହଲି ଉଠୁଛି ଆଉ ଖେଳୁଅଛି ଦୋଳି। ଅତୀତରେ ଘଟିଥିବା ଘଟଣାର ସ୍ମୃତି ସଦୃଶ୍ୟ ପ୍ରକୃତି କୋଳରେ ଜନ୍ମ ନେଇଥାଏ ଧବଳ ଶୁଭ୍ର ଶାନ୍ତ ସରଳ କାଶତଣ୍ଡି। ପ୍ରେମର ପ୍ରତୀକ ସାଜିଛି ଏହି କାଶତଣ୍ଡି। ଶରତରେ ଜନ୍ମ ନିଏ ଆଉ ଲୋକଙ୍କୁ ପାର୍ବଣର ସୂଚନା ଦିଏ। ଫୁଲର ସିନା ବାସ୍ନା ମହକ ନଥାଏ, ତଥାପି ଶସ୍ୟ ଶ୍ୟାମଳା ପ୍ରକୃତି କୋଳରେ ଏହି ଦୃଶ୍ୟ କବି ଆଉ ଦର୍ଶକଙ୍କ ମନକୁ ମୋହିତ କରି ନିଜ ଆଡ଼କୁ ଆକୃଷ୍ଟ କରୁଛି। ପାର୍ବଣର ଆଗମନକୁ ସୂଚାଇ ଦେଉଛି କାଶତଣ୍ଡି ଫୁଲ। ଧରା ପୃଷ୍ଠରେ ଧବଳ ରଙ୍ଗରେ ଧାଡ଼ିକୁ ଧାଡ଼ି ସଜେଇ ହୋଇ ଅନାଇ ରହିଛି କାଶତଣ୍ଡି। ପବନର ତାଳେ ତାଳେ ତରଙ୍ଗ ପରି ଦୋଳାୟମାନ ହୋଇ ନାଚି ଉଠୁଛି କାଶତଣ୍ଡି। ଏହାକୁ ଦେଖି ପର୍ଯ୍ୟଟକଠାରୁ ଆରମ୍ଭ କରି ବାଟରେ ଯାଉଥିବା ବାଟୋଇଟିର ଆଖି ଲାଖି ଯାଉଛି। ଛୋଟରୁ ବୃଦ୍ଧା ପର୍ଯ୍ୟନ୍ତ ଏହାକୁ ଦେଖିବାକୁ ସମସ୍ତେ ବାୟା। କାଶତଣ୍ଡି ଫୁଲଟି ପକ୍ଷୀର ଡେଣା ସଦୃଶ ପବନ ଗତିରେ ଦୋହଲୁଥିବା ଭଳି ଦୂରରୁ ଦର୍ଶକଙ୍କୁ ଆହୁରି ବିସ୍ମୟ କରିଛି। ଦେଖିଲେ ଲାଗୁଛି ସତେ ଯେମିତି ଧଳା ରଙ୍ଗର ପକ୍ଷୀଗୁଡ଼ିକ ଉଡ଼ି ଆସୁଛନ୍ତି। ସତରେ କାଶତଣ୍ଡି ପାର୍ବଣକୁ ସ୍ୱାଗତ କରିବା ସହିତ ଶରତ ଋତୁର ସ୍ପର୍ଶରେ ପ୍ରକୃତି ରାଣୀକୁ ସଜେଇ ହୋଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ରାସ୍ତା କଡ଼ରେ, ନଦୀ ପଠାରେ, ପାହାଡ଼ିଆ ଅଞ୍ଚଳମାନଙ୍କରେ ସଜେଇ ହୋଇ ବସିଛି ପ୍ରକୃତି ରାଣୀ। ଦେଖିଲେ ଲାଗୁଛି ସତେ ଯେମିତି ପ୍ରକୃତି ରାଣୀ ମସ୍ତକରେ ମୁକୁଟ ହୋଇଛି କାଶତଣ୍ଡି। ଆସୁଛି ପାର୍ବଣ, ଧରା ପୃଷ୍ଠରେ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ପାର୍ବଣ ଆସିବା ପୂର୍ବରୁ ସଜେଇ ହେଲାଣି ପ୍ରକୃତି। ଶରତର ଆଗମନରେ ପ୍ରକୃତି କୋଳରେ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ସତେ ଯେମିତି ପ୍ରକୃତି କୋଳରେ ଖୁସି ହୋଇ କାଶତଣ୍ଡି ଦୋଳି ଖେଳୁଛି, ଯାହା ପର୍ଯ୍ୟଟକ, ବାଟୋଇ ଓ ପ୍ରକୃତି ପ୍ରେମୀଙ୍କୁ ନିଜ ଆଡ଼କୁ ବେଶ ଆକୃଷ୍ଟ କରିଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ରାଢ଼ ନିକଟରେ ଅବସ୍ଥିତ ବିସ୍ତୀର୍ଣ୍ଣ ପାହାଡ଼ ଜଙ୍ଗଲ ପରି ବେଷ୍ଟିତ ସିଦ୍ଧ ମଠତଳ ଅଞ୍ଚଳର। ମୟୂରଭଞ୍ଜ ଜିଲ୍ଲାରେ ଭରି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ ଆଉ ଭରି ରହିଛି ପ୍ରାକୃତିକ ପରିବେଶରେ ଭିନ୍ନ ପ୍ରକାରର ସୁଗନ୍ଧିତ ସୁବାସିତ ସୁନ୍ଦର ଫୁଲ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ପ୍ରତିଟି ମଣିଷ ମାନସ ପଟରେ ଉଦ୍ବେଗ ସୃଷ୍ଟି କରିଥାଏ। ସେଥିମଧ୍ୟରୁ ଭିନ୍ନ ଋତୁରେ ଭିନ୍ନ ପ୍ରକାରର ଫୁଲ ଫୁଟିଥାଏ। ତେବେ ଏଥିମଧ୍ୟରୁ କାଶତଣ୍ଡି ଫୁଲ ଏକ ଭିନ୍ନ ପ୍ରକାର ଫୁଲ। ଏହି ଫୁଲର ବିଶେଷ ମହତ୍ତ୍ୱ ରହିଛି। ଏ ଫୁଲ ପ୍ରକୃତି ପୃଷ୍ଠରେ ଯେତେବେଳେ ଫୁଟିଥାଏ, ସେତେବେଳେ ଏହି କାଶତଣ୍ଡି ପାର୍ବଣ ଓ ଜଗତଜନନୀ ମା ଦୁର୍ଗାଙ୍କ ଆଗମନର ସୂଚନା ପ୍ରଦାନ କରିଥାଏ। ଘଣ୍ଟା ଯେଉଁଭଳି ଆମମାନଙ୍କୁ ମାସ, ଦିନ, ସମୟ ବିଷୟର ସୂଚନା ଦିଏ, ଠିକ୍ ସେହିଭଳି ଏହି କାଶତଣ୍ଡି ପାର୍ବଣ ଆସିବାର ସୂଚନା ଆମକୁ ଦେଇଥାଏ। ଏ ସ୍ଥାନରେ ପ୍ରତ୍ୟେକ ବର୍ଷ ପାର୍ବଣ ଆସିବା ପୂର୍ବରୁ କାଶତଣ୍ଡି ଫୁଲ ଫୁଟିଥାଏ। ପବନର ବେଗର ତାଳେ ତାଳେ ଦୋଳାୟମାନ ହୋଇଥାଏ ଏହି କାଶତଣ୍ଡି ଫୁଲ, ଯାହାକି ପ୍ରକୃତି ପ୍ରେମୀ ଓ ପ୍ରେମୀ ଯୁଗଳଙ୍କ ପାଇଁ ସେଲ୍ଫି ପଏଣ୍ଟ ପାଲଟିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।